ନ୍ୟୁଜ୍କୁ ସ୍ୱାଗତ କରୁଛି, ମୁଁ ସୌଦାମିନୀ। ଆସନ୍ତୁ ଦେଖିବା ଆଜିର ଖବର।
ପୁଣି କୋଟିଏ ଟଙ୍କାର ଗଞ୍ଜେଇ ଜବତ, ଦୁଇ ଗିରଫ। ପୁଣି ଜୟପୁର ସଦର ପୋଲିସକୁ ମିଳିଛି ବଡ଼ ସଫଳତା। 3 ଦିନରେ କୋଟି କୋଟି ଟଙ୍କାର ଗଞ୍ଜେଇ ଜବତ କରିଛି ସଦର ପୋଲିସ। ଲକଡାଉନର ଫାଇଦା ନେଇ ଗଞ୍ଜେଇ ମାଫିଆ ତତ୍ପର ହୋଇପଡ଼ିଛନ୍ତି। ଗଞ୍ଜେଇ ମାଫିଆ ଡାଳେ ଡାଳେ ଗଲେ ପୋଲିସ ପତ୍ରେ ପତ୍ରେ ଯାଇ ଗଞ୍ଜେଇ ମାଫିଆଙ୍କୁ ଗିରଫ କରିଛି। ଆଜି ପୁଣି କୌଣସି ସୂତ୍ରରୁ ଖବର ପାଇ ଜୟପୁର ସଦର ଥାନା ଅଧିକାରୀ ଆଦିତ୍ୟ ମହାଙ୍କୁର ଏବଂ ଟିମ୍ ଜୟପୁର ଘାଟି ନିକଟରେ ଏକ ଅକ୍ସିଜେନ୍ ସିଲିଣ୍ଡର ବୋଝେଇ ଟ୍ରକ୍କୁ ଯାଞ୍ଚ କରିଥିଲେ। ଏହି ଟ୍ରକ୍ରୁ ପ୍ରାୟ 1277 କିଲୋଗ୍ରାମ ଗଞ୍ଜେଇ ପାଇଥିଲେ। ଏହି ଗଞ୍ଜେଇ ପଞ୍ଜାବକୁ ଚାଲାଣ ହେଉଥିବା ଜଣାପଡ଼ିଛି, ଯାହାର ଆନୁମାନିକ ମୂଲ୍ୟ 1 କୋଟି 10 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ପୋଲିସ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସେମାନଙ୍କଠାରୁ ଗୋଟିଏ ଟ୍ରକ୍, ଦୁଇଟି ମୋବାଇଲ ଜବତ କରିଥିବା କହିଛନ୍ତି ଜୟପୁର ଏସ୍ଡିପିଓ ଅରୂପ ଅଭିଷେକ ବେହେରା।
ସାର୍, ବର୍ତ୍ତମାନ ଦେଖନ୍ତୁ, ସିଲିଣ୍ଡର ବୋଝେଇ ଗାଡ଼ିରେ ଗଞ୍ଜେଇ ବାହାରିଲା, କ'ଣ କହିବେ ସାର୍? କେଉଁ ପରିସ୍ଥିତିରେ ବାହାରିଛି, କେମିତି କ'ଣ କହିବେ ସାର୍? କେଉଁଠି କୋଉଠି ଯାଉଥିଲା?
ଗତକାଲି ସନ୍ଧ୍ୟାରେ ଜୟପୁର ସଦର ଓଏସ୍ସିଙ୍କୁ ଖବର ମିଳିଥିଲା ତାଙ୍କ ବିଶ୍ୱସ୍ତ ସୂତ୍ରରୁ ଯେ ଗୋଟେ ଟ୍ରକ୍ରେ ଯେଉଁଟାକି ଅକ୍ସିଜେନ୍ ସିଲିଣ୍ଡର ଲୋଡ଼ ହେଇଛି, ସେଥିରେ ଗଞ୍ଜେଇ ଚୋରାଚାଲାଣ ହେଉଥିବାର ବାହାର ରାଜ୍ୟକୁ ଖବର ଆସିଥିଲା। ଏହାପରେ ଜୟପୁର ସଦର ଓଆଇସି ଓ ତାଙ୍କର ଟିମ୍ ଜୟପୁର ଘାଟିଠାରେ ସେ ଗାଡ଼ିକୁ ଟ୍ରକ୍କୁ ଜଗି ରହିଥିଲେ ଓ ଟ୍ରକ୍ଟି ଯେତେବେଳେ ଆସିଥିଲା ତାର ସର୍ଚ୍ଚ କରାଯାଇଥିଲା, ସେଥିରେ ଗଞ୍ଜେଇ ଥିବାର ସୂଚନା ମିଳିଥିଲା। ତାପରେ NDPS actor ଯାହା ପ୍ରୋଭିଜନ୍ ଅଛି, ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ପ୍ରେଜେନ୍ସରେ ତା ସର୍ଚ୍ଚ ଆଣ୍ଡ ସିଜର କରାଯାଇଥିଲା। ଏହି କେସ୍ ଏହି ସଂକ୍ରାନ୍ତରେ ଜୟପୁର ସଦର ଥାନାରେ 104 ନମ୍ବର କେସ୍ ହୋଇଛି NDPS ଆକ୍ଟରେ। ଏହି ଘଟଣାରେ ଦୁଇ ଜଣ ବ୍ୟକ୍ତି ଗିରଫ ହୋଇଛନ୍ତି। ଏକ ଡ୍ରାଇଭର ଥିଲେ, ଦୁଇ ଜଣ ଯାକ ପଞ୍ଜାବର। ଟ୍ରକ୍ଟି ମଧ୍ୟ ପଞ୍ଜାବ ରେଜିଷ୍ଟ୍ରେସନର। ଘଟଣାକ୍ରମ ଏହିପରି ଯେ ଏଥିରେ ଥିବା ଯେଉଁ ଅକ୍ସିଜେନ୍ ସିଲିଣ୍ଡର ଅଛି, ଏହା ବିଶାଖାପଟ୍ଟନମ ପୋର୍ଟରୁ ଲୋଡ଼ ହେଇଥିଲା ଓ ଦିଲ୍ଲୀ ଯାଉଥିଲା। ଯାହା କନସେପ୍ଟ, ଯାହା ଡିଟେଲ୍ସ ଅଛି, ଏଟା ଭିଏତନାମରୁ ଗ୍ୟାସ୍ ଅକ୍ସିଜେନ୍ ସିଲିଣ୍ଡର ଆସୁଛି। ଆଉ ଗଞ୍ଜେଇଟି କୋରାପୁଟ ଜିଲ୍ଲାର ବିଶେଷ ଖବର ମିଳୁଛି ଯେ କୋରାପୁଟ ଜିଲ୍ଲାର କୌଣସି ଜାଗାରେ ଲୋଡ଼ ହେଇଥିଲା ଆଉ ଏହା ଲକ୍ଷ୍ନୌ ଯାଉଥିଲା। ତେଣୁକରି ଏଇ ଘଟଣାକ୍ରମରେ ଏହିପରି ଗଞ୍ଜେଇ ସେ ସିଜ୍ ହୋଇଥିବା ଗଞ୍ଜେଇର ପରିମାଣ 1 ଟନ୍ 277 କେଜି ଅଟେ।
ହେଲେ କିଏ କିଏ ଏମାନେ କେତେ ଜଣ ଦେଇଛନ୍ତି, ଏମାନେ ଲୋଡ଼ କରେଇଛନ୍ତି, କ'ଣ କିଛି ଜଣାପଡ଼ୁଛି ସାର୍? ସବିଶେଷ ତଥ୍ୟ କ'ଣ ଜଣାପଡ଼ୁଛି?
ହଁ।
ଲୋକେସନ୍ କେଉଁଠି ଜଣାପଡ଼ୁଛି?
ଯେହେତୁ ତଦନ୍ତ ବର୍ତ୍ତମାନ ପ୍ରାଥମିକ ସ୍ତରରେ ଅଛି, ଏଇଟା କହିବା ଠିକ୍ ହେବ ନାହିଁ। ତଦନ୍ତ ପ୍ରକ୍ରିୟା ହେଲେ ଯେଉଁମାନେ ଘଟଣାରେ ସମ୍ପୃକ୍ତ ଅଛନ୍ତି ବା ଯେଉଁମାନେ ଏଥିରେ ଚୋରାଚାଲାଣକାରୀ ଅଛନ୍ତି, ଆଇନ ଅନୁଯାୟୀ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କେତେ ସିଲିଣ୍ଡର ଥିଲା ଆଉ ସେ ସିଲିଣ୍ଡର ଯାକ ପୁଣି ଥରେ ରେଡ୍ କ୍ରସ୍ ଦେବା ପାଇଁ କ'ଣ ବ୍ୟବସ୍ଥା କରାଯାଉଛି?
ଏ ରେଡ୍ କ୍ରସ୍କୁ ଦେବା ପାଇଁ ଯେହେତୁ ଅକ୍ସିଜେନ୍ ତାର ଯେଉଁ ଟ୍ରାନ୍ସପୋର୍ଟର ଏଜେନ୍ସି ଥିଲା, ସେ ଟ୍ରାନ୍ସପୋର୍ଟର ଏଜେନ୍ସିକୁ ଇନଫର୍ମ କରାହେଇଛି, ଯାହାଫଳରେ ସେମାନେ ତା ସହିତ ଅନ୍ୟ ଏକ ଗାଡ଼ିର ବ୍ୟବସ୍ଥା କରୁଛନ୍ତି, ଯାହାଫଳରେ କି ଏ ଯେଉଁ ଅକ୍ସିଜେନ୍ ସିଲିଣ୍ଡର ଅଛି ସେଟା ଟ୍ରାନ୍ସପୋର୍ଟ ହେଇପାରିବ।
ଜୟପୁରରୁ ମୋହନ ମାଝୀଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍। ଗୁଣି ଗାରେଡି ସଂନ୍ଦେହରେ ବାପା ପୁଅକୁ ହତ୍ୟା। ସାରା ଭାରତବର୍ଷ ଏବେ ବିକାଶର ସ୍ୱପ୍ନ ଦେଖୁଥିବା ବେଳେ ବିଜ୍ଞାନ ଯୁଗରେ ଆଜି ବି ବଞ୍ଚି ରହିଛି ଅନ୍ଧବିଶ୍ୱାସ। ଗୁଣି ସନ୍ଦେହକୁ ନେଇ ଘଟିଛି ବୀଭତ୍ସ ହତ୍ୟାକାଣ୍ଡ। ଗୋଟିଏ ପରିବାରର ଦୁଇ ଦୁଇ ଜଣଙ୍କୁ ଅତି ନିର୍ମମ ଭାବେ ହତ୍ୟା କରାଯାଇଛି। ଗଜପତି ଜିଲ୍ଲା ଅଡ଼ବା ଥାନା ଅନ୍ତର୍ଗତ ଗୁଲୁବା ପଞ୍ଚାୟତର ମୁଠାଗୁଡ଼ା ଗାଁରେ ଘଟିଛି ଏଭଳି ଏକ ଲୋମହର୍ଷଣକାରୀ ଘଟଣା। ଗାଁଠାରୁ ଅଧ କିମି ଦୂର ଜଙ୍ଗଲରେ ବାପା ପୁଅ ଦୁଇ ଜଣଙ୍କୁ କରାଯାଇଛି ଆକ୍ରମଣ। ରକ୍ତ ଜୁଡୁବୁଡୁ ଅବସ୍ଥାରେ ଆକ୍ରମଣକାରୀଙ୍କ କବଳରୁ ଖସି ପଳାଇବାରେ ସକ୍ଷମ ହୋଇଥିଲେ ମଧ୍ୟ ବଞ୍ଚି ପାରିନାହାନ୍ତି। ଜଙ୍ଗଲରେ ବାପାର ମୃତ ଶରୀର ପଡ଼ିଥିବା ବେଳେ ପୁଅର ମୃତ ଶରୀର ଘରେ ପଡ଼ି ରହିଛି। ଏନେଇ ଅଡ଼ବା ଥାନାରେ ସ୍ଥାନୀୟ ସରପଞ୍ଚ ଅଭିଯୋଗ କରିବା ପରେ ଘଟଣାସ୍ଥଳରେ ଅଡ଼ବା ପୋଲିସ ପହଞ୍ଚି ତଦନ୍ତ ଚଳାଇଛନ୍ତି। ମିଳିଥିବା ସୂଚନା ପ୍ରକାରେ ଗତକାଲି ରାତିରେ ଲୁକା ଦଳ ବେହେରା ଏବଂ ପୁଅ ଅନଳ ଦଳ ବେହେରା ନିଜ କାଜୁବାଡ଼ିକୁ ଯାଇଥିଲେ। ସେହି ସମୟରେ କିଛି ଦୁର୍ବୃତ୍ତ ସେମାନଙ୍କୁ ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ ଲୁକାଙ୍କ ମୃତ୍ୟୁ ହୋଇଥିବା ବେଳେ ଗୁରୁତର ଭାବେ ଆହତ ଅବସ୍ଥାରେ ଅନେକ କୌଶଳ କ୍ରମେ ଘରେ ପହଞ୍ଚିଥିଲେ। ହେଲେ ଘରେ ତାଙ୍କର ମୃତ୍ୟୁ ଘଟିଥିଲା। ଲୁକା ନିଜ ପରିବାର ସହ 10 ବର୍ଷ ହେଲା ନିଜ ଗ୍ରାମ ପାଟିପଙ୍କାରୁ ଆସି ମୁଠାଗୁଡ଼ାରେ ଚାଷବାସ କରି ରହୁଥିଲେ। ତେବେ ଗୁଣିଗାରେଡ଼ିରୁ ହତ୍ୟାକାଣ୍ଡ ହୋଇଥିବା ନେଇ ପୋଲିସ ପ୍ରାଥମିକ ତଦନ୍ତରୁ ସୂଚନା ଦେଇଥିବା ବେଳେ ଲୁକା କରିଥିବା କାଜୁ ବଗିଚାକୁ ନେଇ ଗ୍ରାମର କିଛି ବ୍ୟକ୍ତିଙ୍କ ସହ ବିବାଦ ରହିଥିବା ନେଇ ମଧ୍ୟ ସନ୍ଦେହ କରାଯାଉଛି। ଆର୍ ଉଦୟଗିରି ଏସ୍ଡିପିଓଙ୍କ ନେତୃତ୍ୱରେ ମୋହନା ଏବଂ ଅଡ଼ବା ପୋଲିସର ମିଳିତ ଭାବେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଅନ୍ୟପଟେ ଅନେକ ଦିଗକୁ ନେଇ ପୋଲିସ ତଦନ୍ତ କରୁଥିବା ଏସ୍ଡିପିଓ ଦିଲ୍ଲୀପ କୁମାର ନାୟକ ସୂଚନା ଦେଇଛନ୍ତି। ତେବେ ଏଭଳି ଏକ ସମ୍ବେଦନଶୀଳ ଘଟଣା ଉପରୁ ପୋଲିସ କେତେ ଶୀଘ୍ର ପରଦା ହଟାଉଛି ତାହା ଦେଖିବାକୁ ବାକି ରହିଲା।
ପରିଚୟ?
ମୋ ନାଁ ଲାଜାର ମାଝୀ, ଗୁଲୁବା ସରପଞ୍ଚ।
କ'ଣ ଘଟଣା ହେଇଛି ଗତକାଲି ରାତିରେ? ଯେଉଁ ଘଟଣା ହେଇଛି, କ'ଣ ହେଇଛି?
ସାର୍, ଏ ଘଟଣା ସମ୍ପର୍କରେ ଆମେ ପ୍ରାୟ ଜାଣିନୁ। ରାତି ପ୍ରାୟ 3ଟା ଅଧେ ହେବ, ଯେଉଁ ମୃତ୍ୟୁ ଦଳବାରାଙ୍କର ଝିଅ ଲୁଦିଆ ଦଳବାରା, ସେ ଆସି ମୋତେ କହିଲେ, ବାପା ଏମିତି ଏମିତି ମୋ ଭାଇକୁ ମାଡ଼ ହେଇଛି ଆଉ ସେ କିଛି କହିପାରୁନି, ତା ତଣ୍ଟି କଟା ହେଇଛି, ତମେ ଟିକେ ଆସ ବୋଲି କହିଲେ। ମୁଁ କହିଲି, ଝିଅ ରାତି ତ ଯାଇପାରିବିନି, ଯାହାହେଲେ ବି ସକାଳେ ଆମେ ଯିବା, ଏ ସମ୍ପର୍କ ଥାନା ଜଣା କରିବା ବୋଲି କହିଲି।
ହୁଁ
ଆଉ କେଉଁ ଘଟଣାରୁ ତାକୁ ହତ୍ୟା କରାହେଇଛି ସେଟା ତ ଆମେ ଜାଣିପାରୁନୁ, ଯାହା ଜଣାପଡ଼ିବ ତଦନ୍ତ ପରେ ହିଁ ଜଣାପଡ଼ିବ।
ହୁଁ ହୁଁ ହୁଁ। କେମିତି ହତ୍ୟା କରାଯାଇଛି, କ'ଣ ଥିଲା ଘଟଣା ପୁରା ଟିକେ କହିବେ?
ମାନେ ଘଟଣା ସମ୍ପର୍କରେ ସାର୍ ମୁଁ କିଛି ଜାଣିନି।
ପୋଲିସରେ ଖବର ଦେଲେ, କ'ଣ ପୋଲିସ ଆସି ବର୍ତ୍ତମାନ କ'ଣ ଚାଲିଛି?
ହଁ, ମୁଁ ଯାଇକି ଆଇ ସାର୍ଙ୍କୁ ଖବର ଦେଲି ଯେ ଆମ ଗାଁରେ 2ଟା ଡବଲ ମର୍ଡ଼ର ହେଇଛି ବୋଲି ସାର୍ଙ୍କୁ କହିଲି।
ତ ବାପାଙ୍କ ଘଟଣାସ୍ଥଳରେ ମୃତ୍ୟୁ ହେଇଛି ଆଉ ପୁଅ?
ହଁ, ବାପାଙ୍କ ତ ଘଟଣାସ୍ଥଳରେ ମୃତ୍ୟୁ ହୋଇଛି, ପୁଅ ଯାଇକି ଘରେ ମୃତ୍ୟୁବରଣ କରିଛନ୍ତି। ଆଉ
ଆଚ୍ଛା, ସ୍ଥାନୀୟ ସରପଞ୍ଚ ହିସାବରେ ଆପଣ କ'ଣ ବର୍ତ୍ତମାନ ଦାବି କରିବେ ଘଟଣା?
ମୋର ଦାବି ହେଉଛି ଦୋଷୀ ଦଣ୍ଡ ପାଉ।
କ'ଣ
ଲୟାମି।
କ'ଣ ହେଇଥିଲା କାଲି ରାତିରେ ଘଟଣା? ବାପାଙ୍କୁ କାହିଁକି ହତ୍ୟା ହେଇଛି, କ'ଣ ତମେ ଜାଣିଛ ସେ ବିଷୟରେ?
ସମାନରେ ସନ୍ଧ୍ୟାରେ ଖାଇଲୁ ପିଇଲୁ, ଏଠି ବସିଥିଲୁ। ତାପରେ ବାପାକୁ ହଁ ସନ୍ଧ୍ୟାରେ 10ଟାରେ ଖାଇଲୁ।
କେତେଟା ବେଳୁ ଖାଇଲ ପିଇଲ? ସନ୍ଧ୍ୟା କେତେଟା ହବ? ହଁ, ରାତି 10ଟା।
ତାପରେ ବାପା ସେମିତି ସେ ତା ନାତି ପାଇଁ ବୋଲି ମୁଁ କାଖେଇଲି, ସେଠି କାଖେଇଲା ତା ନାତିକୁ। ବାପା ଘରେ ଧରେ, ମୁଁ ବିଞ୍ଚାଇବି, ବିଞ୍ଚା ବିଞ୍ଚି କରିବି କହିବା, ବିଞ୍ଚେଇଲି। ଶୋଇଥିଲା ଏଠି, ସମାନରେ ଶୋଇଥିଲୁ ରାତିରେ ଥିଲା ବାପାକୁ। ତାପରେ ସମସ୍ତେ ଶୋଇଲୁ, ଶୋଇପଡ଼ିଲୁ। ତାପରେ ଘରେ ଥାଇକି ଘଣ୍ଟେ 2ଟା ନା ନଥିଲେ ବାପାଙ୍କେ, କୁଆଡ଼େ ଗଲେ କୁଆଡ଼େ ପଳେଇଲେ।
ହୁଁ, କୁଆଡ଼େ ଗଲେ? ତାପରେ କ'ଣ ହେଲା?
ଆମେ ଜାଣିନୁ। ତାପରେ ଭାଇ ଆସିଥିଲା, ନଙ୍ଗଳେଇକି ଆଇଲା ବାପା ମା।
ଭାଇର ସେତେବେଳେ କ'ଣ ହେଇଥିଲା? ଭାଇ ଯେତେବେଳେ ଘରକୁ ଆସିଥିଲା କ'ଣ ହେଇଥିଲା? ତଣ୍ଟି ଫଣ୍ଟି କ'ଣ କଟା ହେଇଥିଲା କି?
ହଁ, ତଣ୍ଟି କଟା ହେଲା ଭାଇର।
କାହାର? ଆଚ୍ଛା, ତ ଭାଇ ଏଇଠି ମରିଗଲା ଭାଇ?
ତାପରେ ହଁ, ଘର ଆସିକି ମରିଗଲା।
ହେଲେ ଭାଇ ବାପା 2 ଜଣ ଯାକ ମରିଛନ୍ତି, ତମକୁ ଦୁଃଖ ତ ନିହାତି ଲାଗୁଥିବ ଏବେ।
ନ ପୁରା ରକ୍ତ ବାନ୍ତି କରିକି ଆଇଲା ଏଠି।
ହୁଁ,
ମା କହିଲା, ମା ମୋତେ ସିଆଡ଼େ ବାପା ମାରିଲେ ବୋଲି କହି ଆଇଲା।
ହେଲେ କିଏ ମାରିଥିବ ବୋଲି ତମେ ସନ୍ଦେହ କରୁଛ?
କିଏ ଜାଣିଛି କିଏ ନାହିଁ, ଆମେ ବି ଜାଣିନୁ।
କାହା ସହିତ ଶତ୍ରୁତା ଥିଲା କି ତମର?
ହଁ, ଅଛନ୍ତି।
କାହା ସହିତ ଶତ୍ରୁ ଥିଲେ?
ନାଇଁ, ଶତ୍ରୁ ନାହିଁ।
ଆଚ୍ଛା, ହେଲେ ତମେ କ'ଣ ଏବେ କହିବ? ବାପା ଭାଇ 2 ଜଣ ମରିଛନ୍ତି, ପୋଲିସ ଆସିଛନ୍ତି, ତମକୁ କ'ଣ ନ୍ୟାୟ ଦରକାର ନା ନାହିଁ?
ଦରକାର।
କ'ଣ କହିବ ପୋଲିସକୁ, କ'ଣ କହିବ ତମେ ବର୍ତ୍ତମାନ ସରକାର? କ'ଣ ମା କହିଲ,
ଏଲାରି ଡଲବେରା।
କ'ଣ ହେଇଛି ଘଟଣା କାଲି ରାତିରେ, କ'ଣ କ'ଣ ହେଲା?
ସମାନରେ ଖାଇଲୁ, ସମାନରେ ପିଇଲୁ। ସେ ତାଙ୍କ ବାବୁ ବଇଲା, ତାପରେ ସେ ମୋ ଛୁଆମାନଙ୍କୁ ଶୋଇଲା। ରାତିରେ ନା କୁଆଡ଼େ ଯାଇକି ଏ ମା ମାଲିସ କରେ ମୋ ପେଟ ବୋଲିକି ସେ ରକ୍ତ ବାନ୍ତି ବାଣ୍ଟି ଆଇଲା, ନଙ୍ଗଳେଇକି ଆଇଲା। ବାପା କିସ ହେଲା କିସ ନାହିଁ ବୋଲିକି ମୁଁ କାନ୍ଦି କାନ୍ଦି ରହିଲି। ବାପା
ତ ବର୍ତ୍ତମାନ କ'ଣ ହେଇଥିଲା? ପୁଅ ଆସିଲା ରାତିରେ, ଆସିକି କ'ଣ ତାର ତଣ୍ଟି ଫଣ୍ଟି କଟା ହେଇଥିଲା କି?
କଟା ହେଲା ବାପା, କେମିତି ହେଲା ଯେ ତା ଜୀବନକୁ ମାରିଥିଲା।
କାହାର କିଏ ଶତ୍ରୁ ଥିଲେ ତମର ଗାଁରେ?
ଆମର ଗାଁରେ ବେଶୀ ଶତ୍ରୁ ହେଲା ବାପା।
କ'ଣ ପାଇଁ ଶତ୍ରୁ ହେଲେ?
କି ଜାଣି ବାପା, ଆମେ ଜଣା ନାହିଁ। ମୁଁ ଝିଅ ପିଲା, କି ଜଣା ବାପା।
ନା କ'ଣ ପାଇଁ ଜମି ଜୁମାକୁ କେନ୍ଦ୍ର କରିକି ଶତ୍ରୁ ହେଲେ
ଜମି ନାହିଁ, ବାଡ଼ା ନାହିଁ ବାପା। ଇଆଡ଼େ ମୁଁ କହିକି ଇଆଡ଼େ ଗୁଲି ଯାଇକି ବଞ୍ଚିଲୁ।
ନା ଶତ୍ରୁ କ'ଣ ପାଇଁ ହେଲେ ତମର ବେଶୀ କହିପାରିବ?
ଶତ୍ରୁ ଆକା ବାପା।
ଜମି ଜୁମାକୁ ନେଇକି ଶତ୍ରୁ ହେଇଥିଲେ?
ସେ ବାଲିଆ ଆମେ ଲଗେଇଲୁ, ଶତ୍ରୁ ଆକା କଲା।
କିଏ କ'ଣ ପାଇଁ ଶତ୍ରୁ ଥିଲେ? ତାଙ୍କର ଶତ୍ରୁ କିଏ ଥିଲେ, କାହିଁକି?
ବିଲ ନାହିଁ, ବାଡ଼ ନାହିଁ, ଇଆଡ଼େ ଲଙ୍କା ଲଗେଇଲୁ। ଲଙ୍କା ଗଛ ଦେଖିକି କାହିଁକି ଆମେ ଶତ୍ରୁ କଲା ଲୋକ ଯାକ, ଗାଁ ଲୋକ ବାପା।
କିଏ କଲା? ହେଲେ କ'ଣ ନ୍ୟାୟ ଚାହୁଁଛ ନା ତମେ ଏବେ? 2 ଜଣ ମରିଛନ୍ତି, ତମ ସ୍ୱାମୀ।
ଦି ଜଣ ମଲା ବାପା। ସେମିତି ଆକା ମଲା ଶତ୍ରୁ କରିକି ବାପା କିସ କର। ସମାନରେ ସମାନରେ ଶୋଇଲୁ, ସମାନରେ ରହିଲୁ। କିନ୍ତୁ ହେଇକି ନେଲେ ଗାଁ ଲୋକ ଆକା କିସ କରିବା।
ସାର୍, ମୁଠାଗଡ଼ା ଗ୍ରାମରେ ଯେଉଁ ହତ୍ୟାକାଣ୍ଡ ଘଟିଛି, କ'ଣ ରହିଛି ସାର୍ ତାର ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଆସିକି?
ଦେଖନ୍ତୁ, ଆଜି ସକାଳେ ଆମର ଗୁଲଗୁଡ଼ା ସରପଞ୍ଚ ଲାଜର ମାଝୀ ଆସି ଥାନାରେ ଖବର ଦେବା ପରେ ଆମେ ଘଟଣାସ୍ଥଳରେ ବର୍ତ୍ତମାନ ପହଞ୍ଚିଛୁ ଏବଂ ସାଇଣ୍ଟିଫିକ୍ ଏଇଡ୍ ଟିମ୍ ଏବଂ ଡଗ୍ ସ୍କ୍ୱାଡ଼୍ ମଧ୍ୟ ଆସି ପହଞ୍ଚୁଛନ୍ତି। ତା ଉପରେ ଆମର ଇନଭେଷ୍ଟିଗେସନ୍ ହେବ ଏବଂ ସ୍ପଟ୍ ଭିଜିଟ୍ ମଧ୍ୟ ମାଇନ୍ୟୁଟଲି କରାଯିବ। ଯାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁଛି, ସେମାନେ ରାତିରେ ବାପା ପୁଅ ଗାଁ ଉପକଣ୍ଠକୁ ଆସିଥିଲେ ଏବଂ ସେଠି କାହା ସହିତ ଝଗଡ଼ା ହେଇଛି କି କ'ଣ ହେଇଛି କିଛି ଜଣାପଡ଼ୁନି। ବର୍ତ୍ତମାନ ବାପାର ଡେଡ଼୍ ବଡ଼ି ଗାଁ ବାହାରେ ପଡ଼ିଛି ଏବଂ ପୁଅର ଡେଡ଼୍ ବଡ଼ି ନିଜ ଘରେ ପଡ଼ିଛି। ତେଣୁ ଘଟଣାର ଅନୁସନ୍ଧାନ କରିବା ପରେ ପ୍ରକୃତ ଘଟଣା କ'ଣ ହେଇଛି ଜଣାପଡ଼ିବ ଏବଂ ବିଭିନ୍ନ କାରଣ କ'ଣ ଅଛି, ଏ ହତ୍ୟାକାଣ୍ଡ ପଛରେ ରହସ୍ୟ କ'ଣ ଅଛି ତାର ମଧ୍ୟ ଆମେ ସତ୍ୟାସତ୍ୟ ଉନ୍ମୋଚନ କରିବୁ।
ସାର୍, ବର୍ତ୍ତମାନ ଘଟଣା ଯେଉଁ ଘଟିଛି, ପୋଲିସ କେଉଁ କେଉଁ ଦିଗକୁ ନେଇକି ତଦନ୍ତ କରିବ ବୋଲି?
ଦେଖନ୍ତୁ, ଏହା ତ ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଅଛି, ଆଉ ଯେହେତୁ ବାପା ଏବଂ ପୁଅ ଏବଂ ଏମାନେ ଆଦିବାସୀ ଲୋକ ମଧ୍ୟ ଅଛନ୍ତି ଏବଂ ଏଠି ପ୍ରାୟ ଗୁଣି ଗାରେଡ଼ି ମଧ୍ୟ ପ୍ରାୟ ଏଇ ଏରିଆରେ ପ୍ରଚଳନ ରହିଛି। ତେଣୁ ସବୁ ଦିଗରୁ ଆମେ ଅନୁସନ୍ଧାନ ଜାରି ରଖିବୁ ଏବଂ କେମିତି ହତ୍ୟାକାଣ୍ଡଟି ଘଟିଛି ତା ବିଷୟରେ ମଧ୍ୟ ଉନ୍ମୋଚନ କରାଯିବ।
ସାର୍, ବର୍ତ୍ତମାନ ପ୍ରାଥମିକ ତଦନ୍ତ ଯେତେବେଳେ ପୋଲିସ ଆରମ୍ଭ କରିଛି, କ'ଣ ସନ୍ଦେହ କରାଯାଉଛି?
ବର୍ତ୍ତମାନ ତ ସେମିତି କିଛି କହିହେବ ନାହିଁ। ବର୍ତ୍ତମାନ ଏବେ ଆମେ ଘଟଣାସ୍ଥଳରେ ପହଞ୍ଚିଛୁ।
ଆମେ ଗୁଣି ଗାରେଡ଼ି ବୋଲି କହିପାରିବା କି?
ନାଇଁ, ଗୁଣି ଗାରେଡ଼ି ବୋଲି କହିପାରିବ ନାହିଁ, ଯେହେତୁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଅଛି, ତେଣୁ ଅନ୍ୟ କିଛି ଜମିଜମା ଗଣ୍ଡଗୋଳ ଥାଇପାରେ କି ତାଙ୍କ ପରିବାର ବର୍ଗଙ୍କୁ ପଚରା ଉଚରା କଲା ପରେ ପ୍ରକୃତ ଘଟଣା କ'ଣ ଅଛି ଜଣାପଡ଼ିବ ଏବଂ ତାଙ୍କ ବିରୋଧରେ କିଏ ଥିଲେ ସେ ବିଷୟରେ ମଧ୍ୟ ଆମେ ସନ୍ଦେହ କରିକି ପଚରା ଉଚରା ଜାରି ରଖିବୁ ଏବଂ ଘଟଣାର ପର୍ଦ୍ଦାଫାଶ କରାଯିବ।
ସାର୍, ଗୋଟେ ସ୍ଥାନରେ ହିଁ ଦୁର୍ଘଟଣା ଯେଉଁ ହତ୍ୟା ଯେଉଁ ହେଇଛି, ବାପା ପୁଅଙ୍କୁ ଗୋଟେ ଜାଗାରେ ହିଁ ଯେଉଁ ହତ୍ୟା କରାଯାଇଛି ଗୋଟେ
ସାର୍, ପୋଲିସ
ନା, ସେ ବିଷୟରେ ମୁଁ କହିପାରିବିନି।
ସ୍ଥାନରେ।
ପରିବାର ବର୍ଗଙ୍କୁ ତ ମୁଁ ପଚରା ଉଚରା ଜାରି କରାଯାଇନାହିଁ। ଏବେ ଆମେ ଘଟଣାସ୍ଥଳରେ ପହଞ୍ଚିଛୁ। ସାଇଣ୍ଟିଫିକ୍ ଏଇଡ୍ ଟିମ୍ ଆସିବ, ଡଗ୍ ସ୍କ୍ୱାଡ଼୍ ଆସିବ, ତାପରେ ସବିଶେଷ ଅନୁସନ୍ଧାନ ଆରମ୍ଭ କରାଯିବ।
ଅଭିଯୁକ୍ତମାନଙ୍କୁ କେତେ ଶୀଘ୍ର ପୋଲିସ ଧରିବ ବୋଲି ଆମେ ଆଶା କରିପାରିବା?
ଖୁବ୍ ଶୀଘ୍ର ଆମେ ଧରିପାରିବାରେ ସକ୍ଷମ ହେବୁ।
ଗଜପତିରୁ ପବିତ୍ର ସାହୁଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍। ଗଞ୍ଜେଇ ଚୋରାଚାଲାଣ ବେଳେ 64 କେଜି ଗଞ୍ଜେଇ ଜବତ, 2 ଗିରଫ। କରୋନା କାଳରେ ଲକଡାଉନ ସମୟରେ ଗଞ୍ଜେଇ ଚୋରାଚାଲାଣ ବେଳେ ଧରିଲା ପୋଲିସ, 2 ଗିରଫ। ନବରଙ୍ଗପୁର ଜିଲ୍ଲା ମୌଦଲପୁର ଫାଣ୍ଡି ପୋଲିସକୁ ମିଳିଲା ସଫଳତା। ଏକ ବୋଲେରୋ ଗାଡ଼ିରେ ଗଞ୍ଜେଇ ଚୋରାଚାଲାଣ ନେଇ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଗାଡ଼ି ଯାଞ୍ଚ କରିଥିଲେ। ତେବେ ଯାଞ୍ଚ ସମୟରେ ବୋଲେରୋ ଗାଡ଼ିରେ ଗଞ୍ଜେଇ ଚାଲାଣ ବେଳେ ଧରିବା ଫଳରେ ସଫଳ ହୋଇଛନ୍ତି ପୋଲିସ। ଗାଡ଼ି ସହ 2 ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଗିରଫ 2 ଅଭିଯୁକ୍ତ ହେଲେ ଡ୍ରାଇଭର ଜାହାଙ୍ଗୀର ଆଲମ ଓ ଫିରୋଜ ଆଲମ, ଉଭୟ ବିହାର ବାସିନ୍ଦା ବୋଲି ଜଣାପଡ଼ିଛି। ଗାଡ଼ିଟି ମାଲକାନଗିରିରୁ ଝାଡ଼ଖଣ୍ଡ ପାଲୁଙ୍ଗକୁ ଯାଉଥିବା ତଦନ୍ତ ସମୟରେ ପୋଲିସ ଜାଣିବାକୁ ପାଇଥିଲା। ଜାଣିବା ପରେ ସେ ତଦନ୍ତ କରିଥିଲା ଓ ଗଞ୍ଜେଇ ଜବତ କରିଥିଲା। ଗଞ୍ଜେଇ ଜବତ କରିବା ପରେ ଗଞ୍ଜେଇର ଓଜନ ହୋଇଥିଲା 64 କିଲୋ 200 ଗ୍ରାମ ଥିବା ଜଣାପଡ଼ିଥିଲା। ଗଞ୍ଜେଇର ଆନୁମାନିକ ମୂଲ୍ୟ 4 ଲକ୍ଷ ଟଙ୍କା ହେବ। ପୋଲିସ ବର୍ତ୍ତମାନ ତଦନ୍ତ ଜାରି ରଖିଛି। ବ୍ୟୁରୋ ରିପୋର୍ଟ, ପରାମର୍ଶ ନ୍ୟୁଜ୍। ଲକଡାଉନକୁ ଦୃଷ୍ଟିରେ ରଖି ବ୍ରହ୍ମପୁର ସାଂସଦ ଓ ବ୍ରହ୍ମପୁର ବିଧାୟକଙ୍କ ନିର୍ଦ୍ଦେଶକ୍ରମେ ପୂର୍ବତନ କର୍ପୋରେଟର ଅନିଲ କୁମାର ନାୟକଙ୍କ ନେତୃତ୍ୱରେ ଅନିଲ ନାୟକ ସୋସିଆଲ ଫାଉଣ୍ଡେସନର କିଛି ସମାଜ ସେବୀଙ୍କ ସହାୟତାରେ ୱାର୍ଡ ନମ୍ବର 4ରେ କାର୍ଯ୍ୟରତ ସମସ୍ତ ସଫେଇ କର୍ମଚାରୀ ଓ କିଛି ଅସହାୟ ପରିବାରର 80 ଜଣଙ୍କୁ ଶୁଖିଲା ଖାଦ୍ୟ ଯଥା ଚାଉଳ, ଡାଲି, ତେଲ, ଲୁଣ, ଆଳୁ, ପିଆଜ, ଆମ୍ବ, tomato, biscuit, bread, chowmein, Maggi ଇତ୍ୟାଦି କୋଭିଡ କଟକଣା ନିୟମ ପାଳନ କରି ବଣ୍ଟନ କରାଗଲା। ଏଥିରେ ବ୍ରହ୍ମପୁର ସାଂସଦ ଶ୍ରୀ ଚନ୍ଦ୍ରଶେଖର ସାହୁ, ବ୍ରହ୍ମପୁର ବିଧାୟକ ଶ୍ରୀ ବିକ୍ରମ କୁମାର ପଣ୍ଡା, ପୂର୍ବତନ ବିଧାୟକ ଶ୍ରୀ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ପୂର୍ବତନ ବିଡିଏ ଅଧ୍ୟକ୍ଷ ସର୍ବଶ୍ରୀ ସୁବାସ ମହାରଣା, ଏସ୍ଏମ୍ଆଇଟି ସଭାପତି ଭଗବାନ ଗନ୍ତାୟତ, ବିଜେଡି ଯୁବନେତା ବନମାଳୀ ସେଠୀ, ଅଜିତ ପଣ୍ଡା, ଛାତ୍ରନେତା ଜ୍ୟୋତିରଞ୍ଜନ ସାହୁ, ବାବୁ ଗୌଡ଼, ଶୂନ୍ୟ ଦାସ, ଲକ୍ଷ୍ମୀ ପାଢ଼ୀ, ଯୁବ ଆଇନଜୀବୀ ପ୍ରଶାନ୍ତ କୁମାର ନାୟକ, ସତ୍ୟନାରାୟଣ ତ୍ରିପାଠୀ, ସମାଜସେବୀ ପାର୍ଥୀ ପାଢ଼ୀ, ଉଦୟ ବେହେରା, ସନ୍ତୋଷ ପାତ୍ର, ବାଦଲ କୁମାର ବିଷୋୟୀ, ନରସିଂହ ଦେବ ନାୟକ, ଅମିତ ମୁଖ୍ୟ, ପୂର୍ବ କାଉନସିଲର ସୁରେନ୍ଦ୍ର ସେଠୀ ଓ ଧର୍ମାନୁଦେଶ ପ୍ରମୁଖ ଯୋଗଦେଇ ବଣ୍ଟନ କାର୍ଯ୍ୟକ୍ରମ କରିଥିଲେ।
କରାଯାଇଛି ଏବଂ କ'ଣ କ'ଣ ସବୁ ସହାୟତା ଦେଇଛି?
ଦେଖନ୍ତୁ, କୋଭିଡ-19ର ଯେଉଁ ଲକଡାଉନ୍ ପରିସ୍ଥିତି ସାରା ଦେଶରେ ଚାଲିଛି, ବିଶେଷ କରି ଓଡ଼ିଶା, ଗଞ୍ଜାମ, ବ୍ରହ୍ମପୁର ସହରରେ ଯେଉଁ ପ୍ରକାର ଲକଡାଉନ୍ ଚାଲିଛି, ସେଥିରେ ସମସ୍ତେ ଅସ୍ତବ୍ୟସ୍ତ ହେଇଯାଇଛୁ। ତେଣୁକରି ଆମ ୱାର୍ଡ଼ ତରଫରୁ, 4 ନମ୍ବର ୱାର୍ଡ଼ ତରଫରୁ ଅନିଲ ନାୟକ ସୋସିଆଲ ଫାଉଣ୍ଡେସନ ତଥା କିଛି ସମାଜସେବୀଙ୍କର ସହାୟତାରେ ଏ ଅଞ୍ଚଳରେ ଯେଉଁମାନେ ସଫେଇ କର୍ମଚାରୀ ଅଛନ୍ତି, ପ୍ରାୟ 100 ଜଣ ସଫେଇ କର୍ମଚାରୀ ଓ ଅସହାୟ ପରିବାର 100 ଜଣ ସବୁ ବଣ୍ଟନ କରାଯାଇଛି। ଏବଂ ଏ ବଣ୍ଟନ କରିବାର କାମ ହେଲା ମାନ୍ୟବର MP Brahmapur, ମାନ୍ୟବର ବ୍ରହ୍ମପୁର ବିଧାୟକ, ଏ ଦୁଇ ଜଣଙ୍କର ନିର୍ଦ୍ଦେଶ କ୍ରମେ ଆମେ ଆଜି ବାଣ୍ଟିବାର ପ୍ରୋଗ୍ରାମ ରଖିଛୁ। ଏବଂ ଏହି ପରିପ୍ରେକ୍ଷୀରେ ମୁଁ କହିବାକୁ ଚାହିଁବି, ଏ ଗରିବ ଅସହାୟ ପରିବାରମାନଙ୍କୁ ପ୍ରତ୍ୟେକ ଅଞ୍ଚଳରେ ଏଭଳି ଭାବେ ସହଯୋଗ ସାହାଯ୍ୟ କରନ୍ତୁ।
ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍।
ବର୍ତ୍ତମାନ ପାଇଁ ପରାମର୍ଶ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।